ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର it's ଲୋମନ ବ୍ଲଗ୍ ଚ୍ୟାନେଲକୁ। ସୋ ଆଜିର ଭିଡ଼ିଓଟି ଏଇଆ କି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ବର୍ତ୍ତମାନ ସେଲ୍ ଚାଲିଥିଲା ଫ୍ଲିପକାର୍ଟ, ଆମାଜନ୍ ସବୁ ଆପ୍ରେ, ସପିଂ ଆପ୍ ଯେତେ ବି ସବୁ ଥିଲା, ଚାହେ ମିନ୍ତ୍ରା ହଉ, ମେସୋ ହଉ, ଆମର ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ସବୁଥିରେ ବର୍ତ୍ତମାନ ସେଲ୍ ଚାଲିଥିଲା। ତ ସେ ସେଲ୍ରୁ ମୁଁ କିଛି କିଛିଟା ସବୁ ପ୍ରଡ଼କ୍ଟ ଅର୍ଡ଼ର କରିଛି। କ'ଣ କ'ଣ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ଦେନ୍ କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଯେକୌଣସି ପ୍ରଡ଼କ୍ଟର ଆପଣମାନଙ୍କୁ ଲିଙ୍କ୍ ଦରକାର ହୁଏ, ଆପଣ ମୋତେ କମେଣ୍ଟ କରିଦେବେ, ମୁଁ ସବୁର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ପ୍ରଡ଼କ୍ଟଟା ମୁଁ ଏଠି ଅର୍ଡ଼ର କରିଥିଲି ଆଉ ସବୁ ପ୍ରଡ଼କ୍ଟର ପ୍ରାଇସ୍ ଯେତିକ ସବୁ ଥିଲା, ସବୁ ଯେତିକ ସବୁ ସେଲ୍ ଚାଲିଥିଲା, ସବୁର ପ୍ରାଇସ୍ କମ୍ ହେଇଯାଇଥିଲା। ତ ମୌକାରେ ଚକା ହିଁ ମାରିଦେଇଛି। ଆଇଫୋନ୍ କିଣିବା ତ ଏବେ ମୋର ଟାଇମ୍ ହେଇନି। ସୋ ଯାହା ବି କିଣିପାରିବି, ମୁଁ ସେଇ ସବୁ ପ୍ରଡ଼କ୍ଟ କିଣିଛି। ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି, ଦେଖାଉଛି। ଫାର୍ଷ୍ଟ ଏଇଟା ମୁଁ କିଣିଛି, ଦେଖନ୍ତୁ। ଏଇଟା ହେଉଛି କେଶର ଆଣ୍ଡ କୋଜିକ୍ ଏସିଡ଼୍ର ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଡକ୍ଟର ସେଥର। ଆପଣମାନଙ୍କୁ ଜଣାଅଛି କେଶର ଆମ ସ୍କିନ୍ ପାଇଁକି କେତେ ଭଲ, ତା ସହିତ କୋଜିକ୍ ଏସିଡ଼୍। କୋଜିକ୍ ଏସିଡ଼୍ କ'ଣ କରେ ନା, ଯେଉଁ ସ୍କିନ୍ଟା ଯେଉଁ ଟ୍ୟାନ୍ ହୁଏ, ଟ୍ୟାନ୍ରୁ ଆପଣମାନଙ୍କୁ କୋଜିକ୍ ଏସିଡ଼୍ ହେଲ୍ପ କରେ। ଦେଖନ୍ତୁ, ଟ୍ୟାନ୍ ମୁଁ କହିବି କି କୌଣସି ଖରାପ ଜିନିଷ ନୁହେଁ। ଆକ୍ଚୁଆଲି ଯେତେବେଳେ ସନ୍ରୁ ୟୁଭି ଲାଇଟ୍ଟା ଆମ ବଡି ଉପରେ ପଡ଼େ, ସେତେବେଳେ ବଡ଼ିରେ ମେଲାନିନ୍ ସିକ୍ରେସନ୍ ହୁଏ, ଯାହାଫଳରେ ଗୋଟେ ପ୍ରୋଟେକ୍ଟ ଟାଇପ୍ର ଆମ ବଡ଼ିକି କଭର୍ କରେ ଟ୍ୟାନ୍। ତ ଏଇଟା ଗୋଟେ ଟେମ୍ପରାରୀ ପିରିୟଡ଼ ପାଇଁକି ହେଇଥାଏ, ଏଇଟା ପରମାନେଣ୍ଟ ନୁହେଁ। ଟ୍ୟାନ୍ଟା ଯେଉଁଟା ପରମାନେଣ୍ଟ ନୁହେଁ, ଫିର୍ ବି ଆମକୁ ଟ୍ୟାନ୍ଟାକୁ ହଟେଇବାକୁ ହିଁ ପଡ଼ିଥାଏ। ତ ସେଥିପାଇଁକି ମୁଁ ଏଇଟା ହିଁ ପ୍ରିଫର୍ କରୁଛି, କେଶର ଆଣ୍ଡ କୋଜିକ୍ ଏସିଡ଼୍। ଏଇଟା ମୋର ଫାର୍ଷ୍ଟ ପ୍ରଡ଼କ୍ଟ। ଆଣ୍ଡ ହଁ, ଯେତିକ ସବୁ ମୁଁ ପ୍ରଡ଼କ୍ଟ କିଣିଛି, ସବୁ ପ୍ରଡ଼କ୍ଟ ମୁଁ ନିଜେ ଗୋଟେ ଗୋଟେ ଥର ୟୁଜ୍ କରିକିନା ଆପଣମାନଙ୍କୁ ତା'ର ରିଭ୍ୟୁଟା ବି ସେୟାର କରିବି। ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଆଣିବି, ତା'ର ସବୁ ରିଭ୍ୟୁ ସେୟାର କରିବି, ତାକି ଆପଣମାନଙ୍କୁ ବି ଜଣାପଡ଼ିଯିବ କେଉଁ ପ୍ରଡ଼କ୍ଟଟା ଭଲ, କେଉଁ ପ୍ରଡ଼କ୍ଟଟା ନୁହେଁ। ଯେଉଁଟା ନୁହେଁ, ସେଇଟା ବି ମୁଁ ଆପଣଙ୍କୁ କହିଦେବି। ଯେଉଁଟା ଭଲ ଥିବ ତ ଦେନ୍ ଆପଣ ସେଇଟା ପରଚେସ୍ କରିବେ। ଓକେ, ସୋ ଏଇଟା ତ ଆପଣମାନଙ୍କୁ ଏଠି ମେନସନ୍ ଅଛି କି ଏଥିରେ କେଶର ଏକ୍ସଟ୍ରାକ୍ଟ ରହିଛି, 1% କୋଜିକ୍ ଏସିଡ଼୍ ଆଉ ଆଲଫା ଆର୍ବୁଟିନ୍। ଇଏ ତିନିଟା ପ୍ରଡ଼କ୍ଟ ଆ ଦେହରେ ରହିଛି। ଇନଗ୍ରିଡ଼ିଏଣ୍ଟସ୍ ମାନେ ମତଲବ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇ ତିନିଟା ପ୍ରଡ଼କ୍ଟ, ବାକି ଇନଗ୍ରିଡ଼ିଏଣ୍ଟସ୍ ଆଉ ଯାହା ସବୁ ଅଛି, ସବୁ ପଛରେ ମେନସନ୍ ଅଛି। ତ ଯଦି ଆପଣ ଏଇଟା ଚାହିଁବେ କିଣିବାକୁ, ଦେନ୍ ଆପଣ ଏଇଟା କିଣିପାରିବେ। ଠିକ୍ ଅଛି? ଏଇଟା 50 ଗ୍ରାମର ଆସୁଛି। ଦେନ୍ ମୋ ସେକେଣ୍ଡ ପ୍ରଡ଼କ୍ଟକୁ ଆସିବା। ସେକେଣ୍ଡ ପ୍ରଡ଼କ୍ଟ, ଯେହେତୁ ଶୀତ ଦିନ ଆସିଲାଣି, ମୁଁ ବେସିକାଲି ଶୀତ ଦିନରେ ହିଁ ଭାଇଟାମିନ୍ ସି ପ୍ରଡ଼କ୍ଟଟା ୟୁଜ୍ କରେ। ମୁଁ ୟୁଜ୍ କରେନି ସମର ସିଜନ୍ରେ, ଶୀତ ଦିନେ ୟୁଜ୍ କରେ। ତ ମୁଁ ଏଇଟା କିଣିଛି ପ୍ଲମ୍ର ଭାଇଟାମିନ୍ ସିଟା ସେରମ୍ଟା କିଣିଛି। ମାଲାକୁ ଫିଟିଂ ନାହିଁ, ଫିଟିଛି। ମୁଁ କିଛି ବି ପ୍ରଡ଼କ୍ଟ ଏଯାଏଁ ୟୁଜ୍ କରିନି। ଦେଖିପାରୁଛନ୍ତି କେତେ କୁନୁଟା, କେତେ କୁନୁ କୁନୁ, କେତେ କ୍ୟୁଟ୍ଟା ହେଇଛି। ତ ଏଇଟା ମାତ୍ର 10 ml, ମାତ୍ର 10 ml। ଆଉ ପ୍ଲମ୍ର ଆପଣମାନଙ୍କୁ ବହୁତ ଜଣାଥିବ, ଡଟ୍ ଆଣ୍ଡ କି, ପ୍ଲମ୍, ଏସବୁ ବହୁତ ଭଲ ଭଲ ବ୍ରାଣ୍ଡ ପ୍ରଡ଼କ୍ଟ। ତ କସ୍ମେଟିକ୍ରେ ମୁଁ କିଛି ମତଲବ ନନ୍ ବ୍ରାଣ୍ଡର ୟୁଜ୍ କରିବାକୁ ପସନ୍ଦ କରେନି, ତ ସବୁ ବ୍ରାଣ୍ଡର ଜିନିଷ ୟୁଜ୍ କରିବାକୁ ପସନ୍ଦ କରେ। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି, ଗୋଟେ ଛୋଟ ବଟଲଟା ହେଇଛି। ଏନିୱେ, ମୁଁ ଏଇଟାକୁ ୟୁଜ୍ କଲା ପରେ ହିଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ବଟଲଟା ହେଇଛି ଏଡ଼ିକିଟେ, ତା ଦେହରେ ଆମାଉଣ୍ଟ ଅଛି ପୁଣି ଏତିକି। କ'ଣ ଲଗେଇବ ସେ ମାସେ ବି ଯିବନି, ଇଏ ସରିଯିବ। ଏନିୱେ, ମୁଁ ଆପଣମାନଙ୍କୁ ଆର ରିଭ୍ୟୁ ବିଲକୁଲ ସେୟାର କରିବି। ଠିକ୍ ଅଛି? ତ ପ୍ରଡ଼କ୍ଟ ସରିଲା ପରେ coming to our next product. Next product ହେଉଛି, ଏଇଟା ହେଉଛି ଗୋଟେ ଷ୍ଟ୍ରୋବ୍ କ୍ରିମ୍। ମୁଁ ଆପଣଙ୍କୁ ଟିକେ ସମୟ ପୂର୍ବରୁ କହୁଥିଲି, ଡଟ୍ ଆଣ୍ଡ କି, ପ୍ଲମ୍, ଏସବୁ ବହୁତ ଭଲ ଭଲ ବ୍ରାଣ୍ଡ ପ୍ରଡ଼କ୍ଟ ଗୁଡ଼ା। ଦେଖନ୍ତୁ, ଏଇଟା ମୁଁ କିଣିଛି ଗୋଟେ ଷ୍ଟ୍ରୋବ୍ କ୍ରିମ୍ଟା। ଷ୍ଟ୍ରୋବ୍ କ୍ରିମ୍ ଆଉ ସବୁ ବ୍ରାଣ୍ଡର ବି ଭଲ ଭଲ ଅଛି, ବଟ୍ ମୁଁ ଏଇଟା କିଣିବାକୁ ଚାହିଁଲି ଡଟ୍ ଆଣ୍ଡ କିର। ବାହାରୁ ହିଁ ନାହିଁ। ଦେଖିଲେ, ଏଇଟା ରହୁଛି Vitamin C plus E in the Spotlight strobe କ୍ରିମ୍ଟା। ତ ସବୁ ମୁଁ ଯେହେତୁ ଆଗକୁ ୱିଣ୍ଟର ସିଜନ୍ ଆସୁଛି, ତ ମୁଁ ପ୍ରାୟ ଭାଇଟାମିନ୍ ସି ପ୍ରିଫର୍ କରେ। ଭାଇଟାମିନ୍ ସି ବଡ଼ିକୁ ବହୁତ ନିଡ଼େଡ଼ ଅଛି। ମୁଁ ଏଇଟା କହୁନି କି ଏଇଟା ଖରାଦିନ ପାଇଁ ନିଡ଼େଡ଼ ନାହିଁ, ବିଲକୁଲ ନିଡ଼େଡ଼ ଅଛି। ଆପଣମାନେ ଚାହିଁଲେ ଲଗେଇ ପାରିବେ, ବଟ୍ ମୁଁ ନେଇନଥିଲି, ସେଥିପାଇଁ ମୁଁ ଏଇଟା ନେଇଗଲି ଭାଇଟାମିନ୍ ସିର ଷ୍ଟ୍ରୋବ୍ କ୍ରିମ୍ଟା। ଦେନ୍ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଆଉ ସବୁ ସେଲିବ୍ରିଟିମାନଙ୍କୁ ବି ଆପଣମାନେ ଦେଖୁଥିବେ ଏଇଟାକୁ ୟୁଜ୍ କରିବାର। ଏଇଟା ହେଉଛି କିଛି ନୁହେଁ ଆଜ୍ଞା, ଗ୍ରାନିୟରର ମାଇସେଲାର ୱାଟର। ଆପଣମାନେ ଯେତେ ଗାଢ଼ା ମେକଅପ୍ କରିଥାନ୍ତୁ ନା କାହିଁକି, ଆପଣଙ୍କୁ ସବୁବେଳେ ମୁଁ ଗୋଟେ ଜିନିଷ କହିବି, ମେକଅପ୍ କରିସାରିକି ଆସିକି ଆମେ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରିଦେଲେ ଆମ ମୁହଁରୁ ସବୁ ମେକଅପ୍ ବାହାରି ଯାଏ ନାହିଁ। ଡବଲ୍ କ୍ଲିନଜିଂ ଆପଣମାନଙ୍କୁ କରିବାର ଅଛି, ତାହେଲେ ଯାଇକି ଆପଣ ସ୍କିନ୍ରେ ପିମ୍ପଲ୍ସ ବଗେରା କିଛି ହେବ ନାହିଁ। ସୋ ଆପଣଙ୍କୁ ଡବଲ୍ କ୍ଲିନଜିଂ ପାଇଁକି ଫାର୍ଷ୍ଟ ମାଇସେଲାର ୱାଟର ନେଇପାରିବେ, ୟା ଫିର୍ ମୁଁ ଆ ପୂର୍ବରୁ ନେଉଥିଲି rose water, otherwise Johnson's Baby oil। ଆପଣମାନେ ତାକୁ ବହୁତ ଭଲ ଭାବରେ ମସାଜ କରିକି ଦେନ୍ ଗୋଟେ କଟନ୍ ବାଡ଼ରେ ତାକୁ ସବୁ ପୋଛି ନେଇପାରିବେ। ତ ଯେହେତୁ ମୋ ପାଖରେ ଏଇଟା ନଥିଲା, ସମସ୍ତଙ୍କୁ ମୁଁ ଦେଖୁଥିଲି ସମସ୍ତେ ଏ ପ୍ରଡ଼କ୍ଟଟାକୁ ୟୁଜ୍ କରୁଥିଲେ, ତ ମୋ ମନ ଖାଲି କୁଲୁ କୁଲୁ ହେଲା। ତ ସେଥିପାଇଁ ଏ ପ୍ରଡ଼କ୍ଟଟାକୁ ମୁଁ ନେଇ ଆସିଲି। ଆର ବି ମୁଁ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି, କ'ଣ କେମିତି ଆସୁଛି, କ'ଣ ନାହିଁ। All in one, cleanliness, soothes, ରିମୁଭ୍ସ makeup ସବୁ, in fact face, eyes and lips ତିନିଟା ଯାକ ସବୁ, ଅଲ୍ ସବୁ ଯାକ ଆପଣ ଆ ଦେହରେ କ୍ଲିନ୍ କରିପାରିବେ। ଓକେ, ଦେନ୍ ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା। ଆକ୍ଚୁଆଲି ଏଇଟା ତିନିଟା ପ୍ୟାକ୍, ଆଉ ଦୁଇଟା ପ୍ୟାକ୍ କେଉଁଠି ଥୋଇ ଦେଇଛି ମୁଁ ପାଉନି। ଏଇଟା ହେଉଛି ଆଜ୍ଞା ନ୍ୟାଟ୍ ହ୍ୟାବିଟ୍ର ଗୋଟେ ହେୟାର ମାସ୍କଟା। ଏଇଟା ମୁଁ ଅଲରେଡ଼ି ତା ଦେହରୁ ଗୋଟେ ୟୁଜ୍ କରିଛି। ଗୋଟେ ୟୁଜ୍ କରିକି ଯେତିକି ଦେଖିଲି, ଏଇଟା ନେଇ ଆପଣଙ୍କର ହେୟାର ଲଗେଇ ସାରିଲା ପରେ ଆ ଦେହରେ ସବୁ ଅଏଲ୍ ସବୁ ହିବିସ୍କସ୍ର ସବୁ ଅଏଲ୍, ଫାଇଭ୍ ଅଏଲ୍ ତା ଦେହରେ ଅଛି। ତାକୁ ଲଗେଇ ସାରିଲା ପରେ ଆପଣଙ୍କର ହେୟାର ବହୁତ ଅଏଲ୍ ଲାଗିବ, ବହୁତ ଅଏଲ୍। ତ ଯେତେବେଳେ ଆପଣମାନେ ହେୟାର ଅଏଲିଂ କରିନଥିବେ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଏଇଟା ଆପଣ ନେବେ, ସେତେବେଳେ ଆପଣଙ୍କ ହେୟାରରେ ଏ ପ୍ରଡ଼କ୍ଟଟାକୁ ଲଗାନ୍ତୁ, ଠିକ୍ ଅଛି? ଅଏଲ୍ କରିଥିଲା ପରେ ଦେନ୍ ଆପଣ ଆକୁ ଲଗେଇଲେ ବହୁତ ଅଏଲ୍ ହେଇଯାଏ, ବହୁତ ହି। ନର୍ମାଲି ଆମେମାନେ କ'ଣ କରୁ କି ଗୋଟେ ସାମ୍ପୁ କରିବା ଗୋଟେ ଦିନ ପୂର୍ବରୁ, ମୁଁ ଏଇଟା କରେ, ସାମ୍ପୁ କରିବାର ଗୋଟେ ଦିନ ପୂର୍ବରୁ ମୁଣ୍ଡରେ ଅଏଲ୍ଟାକୁ ଲଗେଇଦିଏ, ଦେନ୍ ତାପରେ ମୁଁ ଏଇଟାକୁ ୟୁଜ୍ କରିଥିଲି। ବଟ୍ ଏଇଟା କ'ଣ ହେଲା କି ବହୁତ ହି ଅଏଲି ହେଇଗଲା। ତ ମୁଁ ସଜେଷ୍ଟ କରିବି, ଯଦି ଆପଣମାନେ ଏଇଟାକୁ ନେଉଛନ୍ତି, ବିନା ଅଏଲ୍ରେ ଆପଣ ଏଇଟା ଲଗାନ୍ତୁ। Then as usual 30 minutes, 30 minutes ହିଁ ମୁଁ ରଖିଥିଲି। 30 ମିନିଟ୍ସ ରଖିଲା ପରେ ଦେନ୍ ହେୟାର ୱାଶ୍ କରିବେ ଭଲ ଭାବରେ। ଦେନ୍ ଆମର ନେକ୍ସଟ ପ୍ରଡ଼କ୍ଟ ହେଉଛି, ହଁ, ତ ମୋର ଫାଉଣ୍ଡେସନ୍ ତ ଥିଲା, ବଟ୍ ଫେସ୍ ପାଉଡ଼ର ଯେଉଁଟା ସେଇଟା ମୋର ସରିଯାଇଥିଲା। ତ ମୁଁ ସେଥିପାଇଁ ଏଇଟା ବ୍ଲୁ ହେଭେନ୍ର, ଦେଖୁଛନ୍ତି ତ, ଏଇଟା ମୁଁ ବ୍ଲୁ ହେଭେନ୍ର ଗୋଟେ କମ୍ପାକ୍ଟ ପାଉଡ଼ର ଅର୍ଡ଼ର କରିଦେଇଛି। ବହୁତ କମ୍ ରେଟ୍ର ମୋତେ ଏଇଟା ମିଳିଗଲା। ଦେଖେଇ ଦେଉଛି ଆପଣଙ୍କୁ। ଦେଖୁଛନ୍ତି, ଏଇଟା ବ୍ଲୁ ହେଭେନ୍ର କମ୍ପାକ୍ଟ ପାଉଡ଼ର ଆସୁଛି। ଏଇଟା କେତେ ଗ୍ରାମର ଥିଲା କହିବି? ମେନସନ୍ ଅଛି ରିଆ, 20 ଗ୍ରାମର। 20 ଗ୍ରାମର। ଏଇଟାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 150। ଏଇଟା ମୋତେ ମିଳିଯାଇଥିଲା 110 ୟା ଫିର୍ 107 ସମଥିଙ୍ଗରେ ଏମିତି ଏଇଟା ମୋତେ ମିଳିଯାଇଥିଲା। ଦେନ୍ ଲିପଷ୍ଟିକ୍ ତ ଆମେ ସବୁବେଳେ ୟୁଜ୍ କରୁଛୁ ଆଜ୍ ୟୁଜୁଆଲ୍। ମୁଁ ସବୁ ଯେକୌଣସି ଯେତେବେଳେ ବି ସେଲ୍ ଚାଲିବ, ମୁଁ ସବୁବେଳେ ଗୋଟେ ନା ଗୋଟେ କିଛି ଲିପଷ୍ଟିକ୍ କିଣିବା ଇଏ ମୋର ମ୍ୟାଣ୍ଡେଟରୀ। ତ ଏଥର ବି ସେଲ୍ରେ ମୁଁ କିଣିଦେଇଛି ଲାକ୍ମି 925ର। ଏଇଟା ପିଙ୍କ କଲର୍ ଆସୁଛି। ପିଙ୍କର ଏଇଟା କେଉଁ ସେଡ଼୍ଟା? Wait a second, Everyday Pink, yeah, the shade is Everyday Pink. ଏଇଟା ମୁଁ କିଣିଛି, ଦେଖୁଛନ୍ତି? ଏଇଟା ହେଉଛି ସେଡ଼୍। ମୁଁ ବିଲକୁଲ ବି ଆକୁ ୟୁଜ୍ କରିନି। ୟୁଜ୍ କଲେ ଆପଣମାନେ ଦେଖିବେ, ମୁଁ ଭିଡ଼ିଓରେ ଆସିବି, ଆପଣମାନେ ଦେଖିବେ। ହଁ, ଓକେ। ସୋ ତାପରେ ଆଉ ଗୋଟେ କିଣିଛି ଇନସାଇଟ୍ର ଗୋଟେ କନସିଲର୍। ମୁଁ ଆଗରୁ କେବେ ବି କନସିଲର୍ ୟୁଜ୍ କରିନି, କାରଣ ମୁଁ କନସିଲର୍ ପରଚେସ୍ ହିଁ କରିନଥିଲି। ଏଥର ଗୋଟେ ମନ ହେଲା କ'ଣ ପାଇଁ ଗୋଟେ କନସିଲର୍ ପରଚେସ୍ କରିବା, କରିଦେଲି। ଆଉ ଏଇ ଦେଖନ୍ତୁ, ଏଇଟା ବିଜ୍ର ଆସୁଛି। ମୁଁ ମୁଁ ବି ୟାକୁ ୟୁଜ୍ କରିନି। ସବୁ ପ୍ରଡ଼କ୍ଟ ତ ମୁଁ କହିଦେଇଛି ଅଲରେଡ଼ି, ମୁଁ ୟୁଜ୍ କଲେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି। ସୋ don't worry, ଯେଉଁଟା ବି ଭଲ ନ ପଡ଼ିବ ମୁଁ ଆପଣମାନଙ୍କୁ ସଜେଷ୍ଟ କରିଦେବି, ଆପଣ ସେଇଟା କିଣିବେନି। ଲିପଷ୍ଟିକ୍ ତ ଆମେ ସମସ୍ତେ ଲଗାଉଛୁ, କିନ୍ତୁ ଲିପ୍ର ବି କେୟାର ନେବା ଦରକାର କି ଖାଲି ଲିପ୍ ବାମ୍ ଲଗେଇଦେଲେ ହେବନି। ଲିପ୍ର ଆପଣ ନ୍ୟାଚୁରାଲି କେୟାର ନେଇପାରିବେ। ଯାହା ପାଖରେ ସମୟ ନଥିବ ସେମାନେ ଆଇଦର, ମୁଁ ଆ ପୂର୍ବରୁ ଗୋଟେ ୟୁଜ୍ କରିଥିଲି ଏମ୍ କ୍ୟାଫେର ଯେଉଁଟା ଅଛି କଫି ସ୍କ୍ରବ୍ଟା, ସେଇଟା ୟୁଜ୍ କରିଥିଲି। ଦେନ୍ ଏବେ ଏଇଟା ଆଣିଛି ପିଲଗ୍ରିମ୍ର। ଦେଖନ୍ତୁ, ଏଇଟା ହେଉଛି ସ୍କ୍ୱାଲିନ୍ ବ୍ଲୁବେରୀର ଲିପ୍ ସ୍କ୍ରବ୍ଟା। ବିଲକୁଲ ବି ମୁଁ ଆକୁ ୟୁଜ୍ କରିନି। ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ସେୟାର କରିଦେବି, don't worry. ଏଇଟା ବିଲକୁଲ ଫିଟିବି ନାହିଁ। ଖାଲି ଷ୍ଟ୍ରବେରୀ ଷ୍ଟ୍ରବେରୀ ବାସୁଛି, ଇଚ୍ଛା ହେଉଛି ଖାଇଦେବାକୁ, କିନ୍ତୁ ଖାଇ ହେବନି। ତ ଏତିକି ମୋର ପ୍ରଡ଼କ୍ଟ ଥିଲା। ଆଉ କ'ଣ ଅଛି ମୁଁ ଟିକେ ଦେଖିଦିଏ କ'ଣ କ'ଣ କିଣିଛି, ମୋର ବି ନିଜର ମନେ ପଡ଼ୁନି। ତ ମୁଁ ଯେତିକ ସବୁ ପ୍ରଡ଼କ୍ଟ କିଣିଛି, ତା ଭିତରୁ ସବୁଠୁ ଯେଉଁ ପ୍ରଡ଼କ୍ଟ ମୋତେ ଅଧିକ ଭଲ ଲାଗେ, ଯେଉଁଟା ମୁଁ କିଣିବି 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 କହିକିନା ଜମା ବି କିଣିପାରୁନଥିଲି, ଫାଇନାଲି ସେ ପ୍ରଡ଼କ୍ଟକୁ କିଣିଛି, ମୁଁ ବହୁତ ଖୁସି ଅଛି। That is K Beauty Korean ପ୍ରଡ଼କ୍ଟର ଏଇଟା ହେଉଛି ସେରାମାଇଡ୍ ମୋଚି ଟୋନର୍। ଦେଖୁଛନ୍ତି? ବହୁତ ଇଚ୍ଛା ଥିଲା, ମୁଁ କେବେଠୁ କିଣିବି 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 ଭାବି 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 ମୁଁ କିଣିପାରୁନି। ଫାଇନାଲି ମୁଁ କିଣିଲି ଏ ଟୋନର୍ଟାକୁ। ମୁଁ ଅଲରେଡ଼ି ୟୁଜ୍ ବି କରିସାରିଲିଣି। ଏଇଟା ବହୁତ ବଡ଼ କ୍ୱାଣ୍ଟିଟି ହେଉଛି। ଆପଣଙ୍କୁ ଗୋଟେ କିଣିଲେ ଆରାମସେ ଆପଣଙ୍କର 5-6 ମାସ ପଳେଇବ। ଠିକ୍ ଅଛି? ତ ଆପଣମାନେ ଏ ପ୍ରଡ଼କ୍ଟ ବିଷୟରେ ମୁଁ ଭାବୁନି କି ମୁଁ ଆପଣମାନଙ୍କୁ କିଛି କହିବି ବୋଲିକି। ଆପଣମାନେ ସମସ୍ତେ ଏ ପ୍ରଡ଼କ୍ଟର ରିଭ୍ୟୁ ଦେଖି ସାରିଥିବେ। ବହୁତ ବଢ଼ିଆ ପ୍ରଡ଼କ୍ଟ। ମୁଁ ଆକୁ ୟୁଜ୍ କରୁଛି କନଷ୍ଟାଣ୍ଟଲି, ବଟ୍ ମୁଁ ଆକୁ ୟୁଜ୍ କରିପାରୁନି, କାରଣ ମୁଁ ଅପ୍ ଡାଉନ୍ ହେଇଯାଉଥିଲି କିଛି ଘରକୁ। ତ ଏସବୁ ବଡ଼ ବଡ଼ ପାର୍ସଲ୍ ପ୍ରଡ଼କ୍ଟ ମୋତେ ଘରକୁ ନେଇକି ଯିବାକୁ ନେଇପାରୁନଥିଲି ମୁଁ। ଏମିତି ନୁହେଁ କି ନେଇ ହେବନି, ନେଇପାରୁନଥିଲି ମୁଁ। ତ କନଷ୍ଟାଣ୍ଟଲି ୟାକୁ ୟୁଜ୍ କଲା ପରେ, ହଁ, ବଟ୍ ଯେତିକି ଦିନ ୟାକୁ ୟୁଜ୍ କରିଛି, ୟାର ରିଭ୍ୟୁ ବହୁତ ବଢ଼ିଆ ଅଛି। ମୁଁ କେବେ ବି ମନା କରିବିନି କି ଆପଣ ଏ ପ୍ରଡ଼କ୍ଟ କିଣିବେନି। ଆପଣ ଡେଫିନେଟଲି ଯଦି ଏ ପ୍ରଡ଼କ୍ଟ ପରଚେସ୍ କରିବାକୁ ଚାହୁଁଛନ୍ତି, କିଛି ଭାବନ୍ତୁ ନାହିଁ, କିଣିଯାଆନ୍ତୁ ଏ ପ୍ରଡ଼କ୍ଟଟାକୁ। ଦେନ୍ ତାପରେ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ହେଉଛି କୋଜି କେୟାର ସୋପ୍ଟା, କୋଜି କେୟାର ସାଫ୍ରନ୍ ସୋପ୍ଟା ଏଇଟା ଆସୁଛି। ଏଇଟା ସ୍କିନ୍ ଲାଇଟେନିଂରେ ଆପଣମାନଙ୍କର ହେଲ୍ପ କରେ। ମୁଁ ଯେମିତିକି କହିଥିଲି, ମୁଁ ଅଲରେଡ଼ି ୟୁଜ୍ କରୁଛି କୋଜି କେୟାର ଗୋଟେ ଫେସ୍ ଇଥିଗ୍ଲୋ ଫେସ୍ ୱାଶ୍, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରେ ଭିଡ଼ିଓରେ। ସେଇଥିରେ ଅଲସୋ କୋଜି କେୟାରର କିଛି ରହୁଛି କ୍ୱାଣ୍ଟିଟି, ତ ସେଇଟା ବି ଟ୍ୟାନିଂରେ ଆପଣମାନଙ୍କର, ଯେହେତୁ ମୁଁ କେବଳ ଫେସ୍ରେ ୟୁଜ୍ କରୁଛି, ଫେସ୍ର ଟ୍ୟାନିଂ ହଟାଇବା ପାଇଁକି ସେଇଟା ବହୁତ ହେଲ୍ପ କରେ। ଦେନ୍ ମୁଁ କୋଜି କେୟାର କିଣିଲି ଏଇଟା ମଇଶ୍ଚରାଇଜର୍। ଏଇଟା ବି ଲଗେଇଲେ ଆପଣ ଖରାରେ ବି ଯୁଆଡ଼େ ଗଲେ ତାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଦେନ୍ ତାପରେ ମୁଁ ଏଇଟା ମଗାଇଦେଲି କୋଜି କେୟାରର ଆଣ୍ଡ ସାଫ୍ରନ୍, କୋଜି କେୟାର ଆଣ୍ଡ saffron ଏଇଟା ଗୋଟେ ରହୁଛି ସୋପ୍। ଏଇଟା ତିନିଟା ଆସୁଛି 75 ଗ୍ରାମ। ତିନିଟାକୁ ହେଲେ 225 I think. ତିନିଟାକୁ ସେଇ 170 ପାଖାପାଖି ଏଇଟା ମୋର ନେଇଥିଲା। ବାକି ୟୁଜ୍ କରିନି, ୟୁଜ୍ କଲେ ଆପଣମାନଙ୍କ ସହିତ ରିଭ୍ୟୁ ଡେଫିନେଟଲି ସେୟାର କରିବି। ଲାଷ୍ଟ ପ୍ରଡ଼କ୍ଟ ଏଇଟା ମୁଁ ନେଇଥିଲି। ଇଏ ସବୁ ପ୍ରଡ଼କ୍ଟ ଯେତିକ ମୁଁ ଆପଣମାନଙ୍କୁ ଦେଖେଇଲି, ଇଏ ମୁଁ ନେଇଥିଲି ଫ୍ଲିପକାର୍ଟ ଆଣ୍ଡ ଆମାଜନରୁ। ବଟ୍ ଏଇ ଯେଉଁ ପ୍ରଡ଼କ୍ଟଟା, ଏଇଟା ହେଉଛି ବିୟୁଟି ବ୍ଲେଣ୍ଡର। ଚାରିଟା ବଡ଼ ବଡ଼ ସାଇଜ୍ ବିୟୁଟି ବ୍ଲେଣ୍ଡର ଆପଣମାନଙ୍କର ରହିବ ଆଉ ଦୁଇଟା ଛୋଟ ଛୋଟ କୁନି କୁନି ଦୁଇଟା ବିୟୁଟି ବ୍ଲେଣ୍ଡର ରହିବ। ଏଇଟା ମୋତେ ପଡ଼ିଥିଲା 105 ୟା 7 ସମଥିଙ୍ଗ। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଯେକୌଣସି ପ୍ରଡ଼କ୍ଟର ଆପଣମାନଙ୍କୁ ଲିଙ୍କ୍ ଦରକାର, ଆପଣମାନେ ମୋତେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। ଓକେ, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓମାନଙ୍କୁ ଲାଇକ୍ କରିଦେବେ।